ପୁଣି ଅସ୍ତ୍ରବିରତି ନେଇ ଆସିଲା ନୂଆ ଖବର। ଯୁଦ୍ଧ ବନ୍ଦ କରିବା ପାଇଁ ଚାହେଁ ୟୁକ୍ରେନ। ଏଥିପାଇଁ ଆମେରିକା ସହ କଥା ହେବା ପାଇଁ ରାଜି। ସାଉଦିର ମଧ୍ୟସ୍ଥତାରେ କରାଯିବ କାମ। ସମୟ ଗଡ଼ିବା ସହ ଯୁଦ୍ଧ ବଢୁଛି। ୟୁକ୍ରେନ ଉପରେ ରୁଷିଆ ଭାରି ପଡୁଛି। 3 ବର୍ଷର ଯୁଦ୍ଧରେ ଦୁଇ ଦେଶର ଅନେକ ଅଫିସରଙ୍କ ଜୀବନ ଗଲାଣି। ତେବେ ଗୋଟିଏ ପଟେ ଇସ୍ରାଏଲ ଓ ଗାଜା ଅସ୍ତ୍ରବିରତିରେ ସଫଳ ହୋଇଥିବା ବେଳେ ଏବେ ବି ରୁଷିଆ ସହ ୟୁକ୍ରେନ ଅସ୍ତ୍ରବିରତି ପାଇଁ ଯୋଜନା ଚାଲିଛି। ମାତ୍ର ଏଥିରେ କୌଣସି ସୁଫଳ ମିଳୁନାହିଁ। ତେବେ ପୁଣି ଆଉ ଥରେ ଦୁଇ ଦେଶ ଅସ୍ତ୍ରବିରତି ନେଇ କଥା ହୋଇପାରନ୍ତି ବୋଲି କୁହାଯାଉଛି। ସାଉଦି ଦେଶ ସହାୟତାରେ ଆମେରିକା ଓ ୟୁକ୍ରେନ ଏନେଇ କଥା ହେବେ ବୋଲି ସୂଚନା ମିଳୁଛି। ଅସ୍ତ୍ରବିରତି ନେଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କଥା ହେବା ପାଇଁ ରାଜି ଥିବା ବେଳେ ଆମେରିକା ତରଫରୁ କିଛି ସୂଚନା ମିଳୁନାହିଁ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ବିରୋଧ କରୁଥିବା ବେଳେ ଏହା କେବେ ସମ୍ଭବ ହେବ ନାହିଁ ବୋଲି କୁହାଯାଉଛି। ଏପରିକି ଟ୍ରମ୍ପ ଜେଲେନ୍ସ୍କିଙ୍କୁ ନିଜ ଦାୟିତ୍ୱରୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି। ଏହାସହ ଅନ୍ୟ ଏକ ରାଷ୍ଟ୍ରପତି ନିର୍ବାଚନ କରାଯାଉ ବୋଲି ସେ ତାଗିଦ କରିଛନ୍ତି। କିଛିଦିନ ଆଗରୁ ଆମେରିକା ଗସ୍ତ କରିଥିଲେ ଜେଲେନ୍ସ୍କି। ଆଉ ସେଠାରେ ଦୁଇ ନେତାଙ୍କ ଭିତରେ କଥା କଟାକଟି ହୋଇଥିଲା। ଏଠାରେ ଜେଲେନ୍ସ୍କିଙ୍କୁ ଟ୍ରମ୍ପ ମଧ୍ୟ ଅନେକ ସମାଲୋଚନା କରିଥିଲେ। ଗୋଟିଏ ପଟେ ଆମେରିକା ସହାୟତାରେ ଏତେ ଆଗକୁ ଯୁଦ୍ଧରେ ଆଗେଇ ଆସିଥିବା ବେଳେ ଜେଲେନ୍ସ୍କିଙ୍କ ସହ ଟ୍ରମ୍ପଙ୍କ ମନୋମାଳିନ୍ୟ ଜେଲେନ୍ସ୍କିଙ୍କ ଉପରେ ଭାରି ପଡ଼ିବ ବୋଲି ଆଶଙ୍କା ଦେଖାଦେଇଥିଲା। ଆଉ ଏବେ ଠିକ୍ ସେହିପରି ହୋଇଛି। ଜେଲେନ୍ସ୍କିଙ୍କ ସହ ଶାନ୍ତି ଚୁକ୍ତିକୁ ନେଇ କଥା ହେବା ପାଇଁ ଟ୍ରମ୍ପ ରାଜି ହେଉନାହାନ୍ତି। ଏଣୁ ଏବେ କିପରି ଏହି ଯୁଦ୍ଧରେ ବ୍ରେକ୍ ଲାଗିବ, ତାହା ଆଶଙ୍କା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।